ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋ କୁନମୁନଙ୍କର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ରେ welcome କରୁଛି। ମୋତେ ବର୍ଗର କିଙ୍ଗର କ୍ରିସ୍ପି ଚିକେନ୍ ବର୍ଗର ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ମୁଁ ଦୁଇଟା କ୍ରିସ୍ପି ଚିକେନ୍ ବର୍ଗର ମଗେଇଥିଲି ଆଉ ଗ୍ରିଲ୍ ଚିକେନ୍ ୱିଙ୍ଗସ୍ ମଗେଇଥିଲି 4 ପିସ୍, ଆଉ ଗୋଟେ ସଫ୍ଟ ଡ୍ରିଙ୍କସ୍ ମଗେଇଥିଲି, ଯାହାର ପ୍ରାଇସ୍ ଥିଲା 95, ମିଡ଼ିୟମ୍ 95 ଥିଲା। ତ ମୋତେ କିନ୍ତୁ ଯେତେବେଳେ ଖାଇବା ଆସିଲା, ଖାଲି ଆସିଛି ଏଠି 2 ପିସ୍ ମାନେ ବର୍ଗର ଆଉ 4 ପିସ୍ ଗ୍ରିଲ୍ ଚିକେନ୍ ୱିଙ୍ଗସ୍ ସେଇଟା ଆସିଥିଲା, ଆଉ ସେ ଡ୍ରିଙ୍କସଟା ଆସିନଥିଲା। ତ ମୁଁ କହିଲି, ମୋର କୋଲ୍ଡ ଡ୍ରିଙ୍କସଟା କାହିଁ? ସେ କହିଲେ, ମୁଁ ଆଣିନି, ମୋତେ ଯାହା ଦେଲେ ମୁଁ ନେଇ ଆସିଲି। ତ ସିଏ ବି ସେଇଠି କଲ୍ କଲେ, ମୋତେ ବି କଲ୍ ଆସିଲା, ମୁଁ ବି କଥା ହେଲି। ତ ମୁଁ ଏଇଠି ଖାଲି ଗୋଟେ କଥା କହିବି, ଯେଉଁ ବର୍ଗର କିଙ୍ଗ ବାଲାଙ୍କର ତ ଫାଷ୍ଟ ଭୁଲ, ତୁମେ ଫୁଲ୍ ପେମେଣ୍ଟ ଗୋଟେ କଷ୍ଟମର ଠାରୁ ନେଉଛ, ଠିକ୍ ଜିନିଷଟା ଦେବା କଥା। ଆଉ ଯିଏ ବି ଡେଲିଭରି ଆଣୁଛନ୍ତି ଯେଉଁ ଜୋମାଟୋର, ତ ତାଙ୍କର ବି ଯେଉଁଠି ବି ଅର୍ଡ଼ର ଯାଉ, ଯାହା ଯାହା ଅଛି ସେସବୁ ଜିନିଷ ସେମାନେ ଦେଉଛନ୍ତି କି ନାହିଁ ବୁଝିକିନା ଅର୍ଡ଼ରଟା ରିସିଭ୍ କରିବା କଥା। ତ ଏଠି ସମସ୍ତଙ୍କର ଭୁଲ। ମୁଁ ବି ତାଙ୍କୁ କହିଲି, ମୁଁ କହିଲି, ଏମିତି କାମ କେମିତି କରୁଛ ତୁମେମାନେ? ଗୋଟେ ଗୋଟେ ବ୍ରାଣ୍ଡ ହେଇକି ଯଦି ଏମିତି କାମ କରିବ, ଏସବୁ ଠିକ୍ ନୁହେଁ। ତାପରେ ମୁଁ ଗୋଟେ ଫୁଲ୍ ପେମେଣ୍ଟ କରିଛି ଖାଇବା ପାଇଁ, ତ ତୁମେ ଜିନିଷଟା ଦେଇନ, ତ ଗୋଟେ ଭଲ ଲାଗିବ କି? ଏସବୁ ଜିନିଷ ଠିକ୍ ନୁହେଁ। ତାଙ୍କୁ ଭଲସେ ପୁରା ବଢ଼ିଆ ସେ କହିଲି ଯାହା କହିବା କଥା। ତ ଏସବୁ ଜିନିଷ ତାପରେ ସେମାନେ ମୋତେ 88 ଟଙ୍କା ନା କ'ଣ ଏମିତି ରିଟର୍ଣ୍ଣ କଲେ। ତ ଏସବୁ ଜିନିଷ ଠିକ୍ ନୁହେଁ। ବାକି ଜଣେ ସେଦିନ ସେମିତି ଗୋଟେ ମୁଁ ମଗେଇଥିଲି ପିଜା ହଟ୍ରୁ ପିଜା। ମୋତେ ପିଜା ହଟ୍ରୁ ପିଜା, ଡୋମିନୋସ୍ର ପିଜା, ବର୍ଗର କିଙ୍ଗର ବର୍ଗର ଏସବୁ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ତୁମେମାନେ ଗୋଟେ ଗୋଟେ ବ୍ରାଣ୍ଡ ହେଇକି ଏମିତି କାମ ସବୁ କରିବ, ଲୋକ କ'ଣ ଆଉ ଅଲଗା ଲୋକଙ୍କ ପାଖରୁ ଆଶା କରିବେ କହିଲ? ତ ସେଦିନ ମୁଁ ସେମିତି ଗୋଟେ ମଗେଇଥିଲି ପିଜା ସହିତ କୋଲ୍ଡ ଡ୍ରିଙ୍କସ୍, ସିଏ ଗୋଟେ ନର୍ମାଲ୍ କୋଲ୍ଡ ଡ୍ରିଙ୍କସ୍ ମୋତେ ପଠାଇ ଦେଇଛନ୍ତି। ତ ମୋ ପାଖରେ ଫ୍ରିଜ୍ରେ କୋଲ୍ଡ ଡ୍ରିଙ୍କସ୍ ନଥିଲା ବୋଲି ତ ମୁଁ ପିଜା ସହିତ କୋଲ୍ଡ ଡ୍ରିଙ୍କସ୍ ପିଇବି ବୋଲିକି ମଗେଇଥିଲି। ତ ତୁମେ ଗୋଟେ ନର୍ମାଲ୍ ପଠାଇ ଦେଇଛ, ତ ମୋ ଖାଇଲା ବେଳେ ମୁଁ ଆଉ ସେଇ ଜିନିଷଟା ପିଇପାରିଲି କି? ତ ମୋ ପାଖରେ ସିନା ଫ୍ରିଜ୍ ଅଛି, ମୁଁ ରଖିକି ପରେ ପିଇଦେବି। ସପୋଜ୍ ଜଣଙ୍କ ପାଖରେ ଫ୍ରିଜ୍ ନାହିଁ, ତ ସିଏ କ'ଣ କରିବ ସେଇଟାକୁ? ତ ଏଇସବୁ ଜିନିଷ ଠିକ୍ ନୁହେଁ। ଏଠି ମୁଁ ସମସ୍ତଙ୍କୁ କହୁଛି, ଯେଉଁମାନେ ବି ପଇସା ନେଉଛ, ଠିକ୍ ସେ ଖାଦ୍ୟଟା ଦିଅ, ନହେଲେ ଏସବୁ ଠିକ୍ ନୁହେଁ। ତ ଏଇସବୁ କଥା, ସେ ଯାହା ବି ହଉ, ତ ମୋତେ ଏଇ ଜିନିଷଟା ଭଲ ଲାଗିଲାନି। ବାକି ବର୍ଗରର ଟେଷ୍ଟ ଆଉ ଗ୍ରିଲ୍ ଚିକେନର ଟେଷ୍ଟ ପୁରା ମସ୍ତ ଥିଲା, ବଢ଼ିଆ ଲାଗିଲା ଖାଇବା ପାଇଁ। ଖାଲି ଟିକେ କୋଲ୍ଡ ଡ୍ରିଙ୍କସ୍ ହେଇଥିଲେ ମଜା ଆସିଥାନ୍ତା, ବାକି ସେଇଟା ସେ ଦେଲେନି। ମୋର ଫ୍ରିଜ୍ରେ ଥିଲା ସ୍ପ୍ରାଇଟ୍, ମୁଁ ସେଇଟାକୁ ଆଣିକିନା ପିଇକି ଖାଇଲି। ତ ଏମିତି। ତାପରେ ଏଇଟା ମୁଁ ମଗେଇଥିଲି ଯେଉଁ ଆମର ସାଇରାମ ଯେଉଁ ଅଛି ଜୟଦେବ ବିହାରରେ, ତ ସେଇଠୁ ମଗେଇଥିଲି ପରଟା ଆଉ ସିମେଇ ଆଉ ତା ସହିତ ଚିଲି କୋବି। ସେ ତ ବିନା ପିଆଜ ରସୁଣରେ ପତ୍ରକୋବି, ଗ୍ରୀନ୍ ମଟର ଏସବୁ ଦେଇକିନା ଚିଲି କୋବିଟା କରିଛନ୍ତି। ଭଲ ଲାଗୁଥିଲା ପରଟା, ଚିଲି କୋବି ଆଉ ସିମେଇଟା ଟିକେ ପାଣି ପାଣି ଲାଗୁଥିଲା, ଆଉ ଟିକେ ଯଦି ବହଳିଆ ହେଇଥାନ୍ତା ଭଲ ଲାଗିଥାନ୍ତା। ତ ଠିକ୍ ଠାକ୍ ଥିଲା, ଖରାପ ନଥିଲା, ଭଲ ଲାଗିଲା, ଖାଇଲି ଶାନ୍ତିରେ। ମୋତେ ବିରିୟାନୀ ଖାଇବା ପାଇଁ ବହୁତ ଇଚ୍ଛା ହେଲା। ଇଣ୍ଡିଆ ଅନ୍ ଏ ପ୍ଲେଟ୍ରୁ ମୁଁ ବିରିୟାନୀ ମଗେଇଥିଲି। ୟା ଆଗରୁ ବି ମୁଁ ଗୋଟେ ଥର ମଗେଇଥିଲି ହାଇଦ୍ରାବାଦୀ ଚିକେନ୍ ଦମ୍ ବିରିୟାନୀ। ଆଜି ମୁଁ ମଗେଇଛି କୋଲକାତା ଚିକେନ୍ ବିରିୟାନୀ। କୋଲକାତା ଚିକେନ୍ ବିରିୟାନୀରେ ଅଣ୍ଡା, ଆଳୁ ତ ରୁହେ, ଆଳୁ ରହିଥାଏ, ମୋତେ ସେଇଟା ବହୁତ ବଢ଼ିଆ ଲାଗେ। ଆଳୁ ମୋତେ ବିରିୟାନୀରେ ବହୁତ ପସନ୍ଦ। କିନ୍ତୁ ବିରିୟାନୀର ଟେଷ୍ଟ ଦେଖିବା, ପଇସା ହିସାବରେ ଟେଷ୍ଟ ଜମା ବି ଭଲ ନଥିଲା। ୟା ପୂର୍ବରୁ ଯେଉଁ ମଗେଇଥିଲି ମୁଁ ହାଇଦ୍ରାବାଦୀ ଚିକେନ୍ ଦମ୍ ବିରିୟାନୀ, ସେଇଟା ପ୍ରପର୍ ହାଇଦ୍ରାବାଦୀ ଚିକେନ୍ ଦମ୍ ବିରିୟାନୀ ନଥିଲା, ହେଲେ ଚଳିବ।
କିନ୍ତୁ ଏଟା ଜମା ବି ଭଲ ଲାଗୁନଥିଲା, ଖାଲି ପଇସା ୱେଷ୍ଟ। ଆଉ ମୁଁ ଖାଉଛି, ଏଇଥିପାଇଁ ଖାଉଛି ଯେ ମୁଁ ମଗେଇଛି, ମୋତେ ଭୋକ ହେଉଛି, ଭଲ ହଉ ଖରାପ ହଉ ଖାଇବି ତ, ଆଉ କ'ଣ ଖାଇବି? ତ ମଗେଇଛି, ପଇସା ସାରିକି କ'ଣ ଫିଙ୍ଗିଦେବି କି? କିନ୍ତୁ ସବୁ ଖାଇ ହେଲାନି, କିଛିଟା ଖାଇଲି ଆଉ ଫିଙ୍ଗିଲି, ମୋତେ ଭଲ ଲାଗିଲାନି। ମାନେ କ'ଣ କରିବୁ, ଯେତିକି ମୋ ପେଟ ପୁରିବା ଯାଏଁ ମୁଁ ଖାଇଲି। ତ ଲୁକ୍ ତା'ର ଯେମିତି ଲାଗୁଛି, ଭାବୁଥିବେ ଆପଣମାନେ ଭଲ ତ ଦେଖାଯାଉଛି, ଟେଷ୍ଟ ବି ଭଲ ଲାଗୁଥିବ। ନାଇଁ, ଜମା ବି ଭଲ ନାହିଁ। ଗୋଟେ ବିରିୟାନୀରୁ କେଉରା ୱାଟର, ରୋଜ୍ ୱାଟରର ଗୋଟେ ହାର୍ଡ଼ ସ୍ମେଲ୍ ଆସିବ, ସେ କ'ଣ ପାଟିକୁ ଭଲ ଲାଗିବ ମୋତେ କୁହନ୍ତୁ ତ? ତ ମୋତେ ଜମା ବି ଭଲ ଲାଗିଲାନି, ପଇସା ହିସାବରେ ବିରିୟାନୀ ନୁହେଁ। ତ ଏମିତି ରାଇତା, ଦହି ପୁରା ଫ୍ରେଶ୍ ଥିଲା, ଠିକ୍ଠାକ୍ ଥିଲା ରାଇତା, ଲୁଣ ଟିକେ ପଡ଼ିନଥିଲା। ନର୍ମାଲି ମୁଁ ଦେଖିଛି ବାହାରେ ଯେଉଁମାନେ କରନ୍ତି କି ମୁଁ ମଗେଇଥାଏ, ଲୁଣ ଠିକ୍ସେ ଲାଗିନଥାଏ, କେଉଁ ଜଣେ ଦୁଇ ଜଣଙ୍କର ଲୁଣ ଠିକ୍ସେ ଲାଗିଥାଏ। ତ ଲୁଣ ଲାଗିନି, ଠିକ୍ ଅଛି, ଲୁଣି ହେଇଥିଲେ ଅସୁବିଧା, ଲୁଣ କମ୍ ଲୁଣ ପକାଇ ଖାଇହେବ। କିନ୍ତୁ ପଇସାକୁ ବିରିୟାନୀ ଜମା ବି ଭଲ ଲାଗିଲାନି। ତ ମୁଁ ଯେଉଁଟା ରିଏଲ୍ କଥା କହିଲି, କାହିଁକିନା ମୁଁ ଚାହେଁ ମୁଁ ଯେଉଁ ଜିନିଷଟା ଫିଲ୍ କରୁଛି ତ ଆପଣମାନଙ୍କର ପଇସା ୱେଷ୍ଟ ନଯାଉ। ତ ଯାହା ଯେମିତି ଖାଇବାର ଟେଷ୍ଟ ଥିଲା, ମୁଁ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କଲି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାସ୍, ଏମିତି ହିଁ ମୋ ଚ୍ୟାନେଲ୍ ସହିତ ଥାଆନ୍ତୁ, ମୋତେ ଭଲ ପାଇବା ସପୋର୍ଟ ଦେଉଥାନ୍ତୁ। ଆପଣଙ୍କୁ ବି ମୋ ହୃଦୟରୁ ବହୁତ ସାରା ଭଲ ପାଇବା।